ଦେଖି ନାହିଁ, ଆଜି ପ୍ରଥମ ଥର ଫାଷ୍ଟ ଦେଖିଲି।
ମୋ ଜୀବନ ଫାର୍ଷ୍ଟ ଟାଇମ୍ ପଛ ସିଟ୍ରେ ବସି କଚଡ଼ା ହେଇକି।
କାଚି କାଚିକି ନେଇକି ଯିବେ।
ସେ ପୁରା ମାନେ ପଛ ସିଟ୍ରେ ବସିବାର ମଜା ନେଉଛନ୍ତି।
ହଁ ପରା, 100 रुपये, 100 रुपये, 100 ଟଙ୍କା।
मुझे पता है।
ଅନୁ ମାନେ ବହୁତ ଦିନ ପରେ ଆଜି ତାଙ୍କ ନିଜ ବସରେ ଯାଉଛନ୍ତି। ମୋ ପୁଅଟା ବି ଆଜି କାନ୍ଦୁ ନାହିଁ।
ନା, ସିଏ ତାର ଚୁପ୍ ଦେଖୁଛୁ, ତାର ଭଲ।
ଭବିଷ୍ୟତରେ କେବେ ଗୋଟେ ସ୍ୱପ୍ନଟା ପୂରଣ ହବ, ଏଇଟା ଗୋଟେ ଗାଡ଼ିଟା ଆଣନ୍ତି।
ଏଇଟା ନା।
ଆଉ
ଆଜି ପୁରା ଆଣିଛ।
ଆଜି ଆଣିଥିଲେ ଏରା ଚାଲି ଚାଲି ବୁଲନ୍ତନି ହେଲା।
ହଁ। ରାଇଟ୍।
କିସ ଦେଖୁଛୁ?
ଚୁଡ଼ି।
ଦେଖ କେତେ ସୁନ୍ଦର ସୁନ୍ଦର ଚୁଡ଼ି ଅଛି ହେଲା। ଅନୁ ବାଛି ପାରୁନାହାନ୍ତି କୋଉଟା ନେବେ ବୋଲି। ଆଉ ଦେଖିପାରୁଥିବେ ବର୍ଷାଟା କେତେ ଜୋରରେ ପକଉଛି ହେଲା। ହଠାତ୍ ବର୍ଷା ହବ ବୋଲି କିଏ ଜାଣିଥିଲା ନା?
ସେ ମେଳାରେ ବହୁତ ଲୋକ ହଇରାଣ ହେଇଯିବେ ନା, ବହୁତ ମାନେ ଜାଗା ମାନେ ବିଛେଇକି ରଖିଛନ୍ତି।
ଆଉ? ସିଏ ତାର କିଛି କହୁନି, ଖାଲି ଅନେଇଛି ଧୀରେ। ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସ ଥିବେ। ତ welcome କରୁଛି ମୋର ଏକ ନୂଆ ବ୍ଲଗକୁ। ଆଉ ବର୍ତ୍ତମାନ ଆମେ ଯାଉଛୁ କୋଉଠି? ଉଦଳା ମେଳା। ଉଦଳା ମେଳା ଥରେ ଯାଇଥିଲୁ, ଭଲସେ ବୁଲି ପାରିନଥିଲେ ଅନୁ ହେଲା। ଅନୁ କ'ଣ, ଆମେ କେହି ବି ଭଲସେ ବୁଲି ପାରିନଥିଲୁ। ତ ସେଥିପାଇଁ ଆଉ ଥରେ ପ୍ଲାନ୍ ହେଲା। ମା ଆସିଲେନି, କିନ୍ତୁ ଆମେ ସମସ୍ତେ ଆସିଲୁ। ଆଉ ବାପା ବି ତାଙ୍କର ମାନେ ସ୍କୁଲ ଡ୍ୟୁଟି କରିବେ, ତ ବାପା ବି ଆମ ସହିତ ଯାଉନାହାନ୍ତି। କେବଳ ମୁଁ, ଅନୁ ଆଉ ମୋ ପୁଅ ଆଉ ମୋ ଭଉଣୀ, ଆମେ ଏତିକି ଜଣ ଯାଉଛୁ ମେଳା ବୁଲିବା ପାଇଁ। ଟାଇମ୍ ବର୍ତ୍ତମାନ ହେଇଛି 3ଟା 18 ହେଲା। ଆଉ ଦେଖନ୍ତୁ ମେଘ କେତେ ଜୋର ଆସିଲାଣି ହେଲା, ପ୍ରବଳ ମାତ୍ରାରେ ମେଘ ଆସିଲାଣି। ସେଇ ମେଘରେ ହିଁ ଆମେ ଯାଉଛୁ ଏବେ ମେଳା ବୁଲିବା ପାଇଁ ନା କି? ଦେଖ ପୁରା ମେଘାଚ୍ଛନ୍ନ କରିଦେଇଛି, ଚାରିଆଡ଼େ ମେଘ।
ଚୁପ୍ କିନା ବଇ।
ଆଉ ଜଣେ ଚୁପ୍ କିନା ବଇଛି।
ମୋ ଚୁରଟା, ଏଇଟା ମୋ ଚୁରଟା। ସେ ସୁନା।
ତାର ଗାଡ଼ିରେ ବସିଲେ ଭଲ।
ସିଏ ପୁରା ସୁନା ଛୁଆ।
ସେ ଗାଡ଼ିରେ ବସିଲେ ଭଲ ହେଲା। ହଁ ବାବା, ସେ ଗାଡ଼ିରେ ବସିଲେ ସେ କାନ୍ଦିବନି କି କିଛି ହବନି ହେଲା। ଆଉ ଯେତେ ପର୍ଯ୍ୟନ୍ତ ଗାଡ଼ିରେ ନ ବସାଇକି ଏମିତି ମାନେ ଘରେ ବସେଇଥିବ ତାକୁ, ପ୍ରବଳ କାନ୍ଦିବ ନା କିଛି। ତ ଯାହା ବି ହଉ, ଆଗକୁ କ'ଣ ହଉଛି ମୁଁ ଆପଣମାନଙ୍କୁ ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ଆଉ ଗୋଟେ ଭଲ କଥାଟା ମୁଁ ସେୟାର କରୁଛି ଆପଣମାନଙ୍କୁ ଯେ ଆଜି ଅନୁଙ୍କର ଆଉ ମୋ ପୁଅର, ପୁଅକୁ ଧରିକି ସେମାନେ ବସ୍ ଯିବେ। ତ ନା ବସ୍ ତ ଆମେ ଛୁଆ ଜନ୍ମଠୁ ବସ୍ ବସିନୁ, ତ ଆଜି ବସ୍ରେ ସିଏ ପ୍ରଥମ ଥର ପାଇଁ ବସିବେ ଅନୁ। ତ ଚାଲନ୍ତୁ, ଆଗକୁ କ'ଣ ହଉଛି ମୁଁ ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି? ତ ଫାଇନାଲି ଦେଖିପାରୁଥିବେ ମୁଁ ବର୍ତ୍ତମାନ ଅଛି ବସ୍ରେ ହେଲା। ମୁଁ ପୁରା ପଛ ସିଟ୍ରେ ବସିଯାଇଛି ହେଲା। ପଛ ସିଟ୍ର ଟିକେ ଆଗରେ ବସିଛନ୍ତି ଅନୁ ପୁଅକୁ ଧରିକି ହେଲା। ପୁଅକୁ ଧରିକି ବସିଛୁ ନା। ତ ଆଉ ଗୋଟେ ଖୁସିର କଥା ଏଇଆ କି ଯେ ଅନୁ ମାନେ ବହୁତ ଦିନ ପରେ ଆଜି ତାଙ୍କ ନିଜ ବସ୍ରେ ଯାଉଛନ୍ତି। ମାନେ ନିଜ ବସ୍ ମାନେ ଏଥିପାଇଁ କହିଲି ଯେ ଏଇଟା ହେଉଛି ମୋ ଶ୍ୱଶୁର ଘର ଗାଁ ବସ୍ ହେଲା। ତ ବହୁତ ଦିନ ପରେ ଅନୁଙ୍କ ଗାଁ ବସ୍ରେ ଅନୁ ହିଁ ବସିକି ଯାଉଛନ୍ତି। ତ ସେଥିପାଇଁ ଅନୁ ବହୁତ ହି ଖୁସି ଅଛନ୍ତି। ଅନୁ ଖୁସି ନା? ଅନୁ ଖୁସି ତ? ୟେସ୍ ହେଲା। ତ ଦେଖିପାରୁଥିବେ ହେଲା, ଏପଟର ମନି ବସିଛି ହେଲା, ପଛ ସିଟ୍ରେ ବସିଛି।
ମୋ ଜୀବନ ଫାର୍ଷ୍ଟ ଟାଇମ୍ ପଛ ସିଟ୍ରେ ବସି କଚଡ଼ା ହେଇକି।
କାଚି କାଚିକି ନେଇକି ଯିବେ।
ସେ ପୁରା ମାନେ ପଛ ସିଟ୍ରେ ବସିବାର ମଜା ନେଉଛନ୍ତି।
ହଁ ପରା। ତ ମାନେ ବସ୍ ପୁରା ଭିଡ଼, ଭିଡ଼ ନୁହେଁ, ମାନେ ଫାଙ୍କା ଅଛି, ବାକି ସବୁ ସିଟ୍ ଗୁଡ଼ା ପୁରା ଫିଲ୍ଅପ୍ ହେଇଯାଇଛି। ଆଉ ଭାଇ ଭଉଣୀ ପୁରା ଆମେ ପଛରେ ବସିଛୁ ହେଲା। ପଛରେ ବସିଛୁ, ତାପରେ ଧକଡ଼ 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 ଯିବା ଆଉ ହେଲା। ଦେଖିକି ଅନୁ, ଦେଖିକି ବସିଥିବୁ। ତ ବସ୍ ଯେ ବ୍ରେକ୍ ମାରୁଛି, ବର୍ଷା ବି ଟିକେ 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 ଆରମ୍ଭ ହେଇଗଲାଣି। ଆମେ ଉଦଳା ପହଞ୍ଚୁ, ପହଞ୍ଚିଲା ପରେ ତାପରେ କ'ଣ ହେଉଛି କ'ଣ ନାହିଁ ମୁଁ ଆପଣମାନଙ୍କୁ ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି, ଠିକ୍ ଅଛି?
ଆଉ କୋଉଠି?
ମେଳା ବୁଲତ ପରା ଚାଲି ଚାଲି।
କେତେ ସୁନ୍ଦର ନା, ଗୋଟେ ଅଲଗା ପ୍ରକାର ମଜା ନା, ସମସ୍ତେ ମିଳିମିଶି ଚାଲିଛେ।
ଟୋଇ।
ସେ ଠାକୁର ହେଇକି ଚାଲିଛି।
ମାମାକୁ ହାଇ କରିଦେ।
ଆମ
ହେଲେ ହାଇ।
ସେ ଆଜି ଟୋଟାଲ ଶୋଇବନି।
ପିଉସୀଙ୍କ ପାଖରେ ଅଛି। ଆଉ ସବୁ ମେଳା ବୁଲିବା ପାଇଁ ଆସିଛନ୍ତି।
ସେ ଆଜି ଟୋଟାଲ ଶୋଇବନି, ଦେଖିବୁ।
ଆଉ ମେଳାରେ କିଏ ଶୁଏ ନା?
ଛୋଟିଆ ଛୁଆଟା ଶୋଇବନି, ମୋ ପୁଅଟା।
ତାର ତ ଭଲ, ତାର ଖାଲି ବୁଲିବା ଦରକାର, ଆଉ କଣ କି?
ହଁ ନା ବାବା, ସେ କିଛି କହୁନି ଦେଖ।
ଇଏ ଆମ ଯୋଉ ବଇଛି ଠାକୁର।
ଏଇ ଯୋଉ ମେଳାର ଯୋଉ ହେଲିକପ୍ଟର ଗୁଡା ଉଡୁଥାଏ ଜାଣିଛୁ ନା?
ଏଇଠି ବସେଇଦବା।
ସେଇଗୁଡା ଖାଲି ଅନଉଥିବ ଏଇଠି। ଆକାଶ ଦୋଳି ଯୋଉ ବୁଲୁଥିବ ହେଲା, ସେଇଗୁଡା ବି ଅନଉଥିବ ନା ଚାରିଆଡେ। ଆଉ ଡଙ୍ଗାଟା
ତାର ସେଟା ଭଲ ନା। ଆଉ ଟିକେ ପାଖେଇ ଆସିଲାଣି, ତାପରେ ତ ପହଞ୍ଚିଯିବା ଆଉ।
ଅପେକ୍ଷାର ଅନ୍ତ ଘଟିବ, ଅପେକ୍ଷାର ଅନ୍ତ।
ଚାଲି ଚାଲି ତମ ପାଣି ମଲାନ।
କଣ?
ଚାଲି ଚାଲି ପାଣି ମଲାନ ନା?
ନା ନା।
ଆଉ
ହାଡା ଆମ ଗାଡି ନା କି ସେଟା ଦେଖାଯାଉଛି।
ନା, ଆଉ କାହାର ତ କେତେ ବଡ ବରଗଛଟେ ହେଇ।
କେତେ ବୁଲୁଥିବେ କେଜାଣି।
ନା।
ନା।
ବରଗଛ ହସ୍ତ ଠାକୁର ଗଛ ଏଗୁଡା ଦେଖୁନ, ହାତରେ ଠାକୁର ଅଛନ୍ତି।
ଭବିଷ୍ୟତରେ କେବେ ଗୋଟେ ସ୍ୱପ୍ନଟା ପୂରଣ ହବ, ଏଇଟା ଗୋଟେ ଗାଡ଼ିଟା ଆଣନ୍ତି।
ଏଇଟା ନା?
ଆଉ
ଆଜି ପୁରା ଆଣିଛ।
ଆଜି ଆଣିଥିଲେ ଏଇଟା ଚାଲି ଚାଲି ବୁଲନ୍ତୁନି ହେଲା।
ହଁ। ରାଇଟ ରାଇଟ ଗେଲୁ କୋଉଠି ଧନ?
ମୋ ପୁଅ ବଡ ହେଇଯାଉ, ସେ ଚାକିରି କଲେ ଆଣିବ ଏଇଟା ଗାଡି।
ତାକୁ ଗୋଟେ ଟୋପି ଆଣିଦବା, ମୁଣ୍ଡରେ ନଗେଇଦବା ଟୋପିଟା।
ଆଉ
ତା ଡୋଲା ଟୋପି ଲଗେଇବା ତାର।
ତାର ଭଲ।
ଏଇଟା ହଉଛି ବାଇକ୍ ଷ୍ଟାଣ୍ଡ ଦେଖ ହେଲା।
ହଁ, ଏଇଟା ଅଟୋ ଷ୍ଟାଣ୍ଡ ବୋଧେ ନା?
ଏଇଟା ଏପଟରେ ଅଟୋ ଆଉ କାର ରହିବେ ହେଲା, ଆଉ ଏପଟରେ ବାଇକ୍ ଷ୍ଟାଣ୍ଡ।
ଏଇଟା ବାଇକ୍।
ଆଉ
ବାଇକ୍ ଆଉ ସ୍କୁଟି ରହିପାରିବେ ନା? ଆଉ ସାଇକେଲ ଷ୍ଟାଣ୍ଡ କୋଉଟା ଯେ?
ବାଇକ୍ ସାଇକେଲ ଷ୍ଟାଣ୍ଡ ଅଲଗା ଥିବ। ମୁଁ ଯୋଉ ମୁଢି ମିକ୍ସଚର ଖାଏ କେ ହୋଟେଲଟା କହନା, ଏଇ ହୋଟେଲଟାରେ।
ଏଇଟା ଭଲ ଦିଅନ୍ତି ବୋଧେ ନା?
ହଁ।
ଇସ୍, ଆଉ କେବେ ଖାଇବା ତାହେଲେ ଆମେ ଆଉ।
ଏଇ ହୋଟେଲଟା ସେଟା କଣ ଏଇଟା?
ହଁ, ମା ହିଙ୍ଗୁଳା ଲେଖା ହେଇଛି।
ନା, ଏଇ ଆଗରେ।
ବେ ନା, ଏଇଟା ସାଇ ପୂଜା।
ଓହୋ, ଏଇଟା ନା? ଥକି ଗଲଣି ନା?
ନା, ଏମିତିକା ଧରିଛି ଥକୁନି।
ମୁଁ ଚାଲି ଚାଲି ଥକିଗଲିଣି।
ଏମିତିକା
ଏଇଠି ଦେଖ, ଏଇଠି ମୁଁ
ନା, ଛୁଆଙ୍କୁ ଏମିତିକା ଧରି ବଢିଆ, ମାନେ ଥକିବୁନି। ସେ ସବୁଆଡ଼ିକି ଅନେଇବ ସେ ହାତ।
ଏଇଟା ଆମ ଗାଁରେ ବି ଏଇ ବସଟା ଚାଲୁଥିଲା ଆଗରୁ
ଏ ତା ସିଟ୍ ଚାଲୁ କାଢିକି ନେଇଯା।
ଆଗରୁ ଚାଲୁଥିଲା ଏଇଟା। ମଣି ନାଗେଶ୍ୱରୀ ଏଇ ବସର ନା।
ବାବା, ଖେଳନା କିଣିବୁ।
ପାଖେ ପାଖେ ଆସିଲାଣି। ଏ ମା, କେତେ ସୁନ୍ଦର ଖେଳନା। ଆମ ଛୁଆ କେତେ ବଡ ହବ, ଏଗୁଡା ନେମି।
ହଁ, ତ ପୁଅ ଏଇଠିରେ ବସିକି ଏଇନା ଯିବ ଜାଣିଛୁ।
ନାଇଁ, କଣ୍ଢେଇରେ ନେଇକି ଯିବା, ନାଇଁ କଣ୍ଢେଇରେ।
ଆଉ
ଫାଇନାଲି ଆମେ ଆସିକି ମେଳା ପାଖାପାଖି ପହଞ୍ଚି ଗଲୁଣି। ଆଉ ଦେଖିପାରୁଥିବେ ହେଲା, ମୋ ପୁଅ ଆଉ ଅନୁ ତାଙ୍କର ଚାଲି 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 ଯାଉଛନ୍ତି। ନବୁ ନା ଏଗୁଡ଼ା?
ଆସୁ, ଆମେ ଆସେ।
ତ ବର୍ତ୍ତମାନ ଦେଖିପାରୁଥିବେ
ମେନ୍ ହଉଛି ବାଦାମ।
ବାଦାମ ହେଲା।
ବୁଲିବ, ଧରିକି ଖାଇବ, ଏପଟେ ବୁଲୁଥିବ ଏପଟେ।
ଆଗୁଆ ଆଗୁଆ ମାନେ ହେଇଗଲାଣି ବାଦାମ। ଦେଖ, ଗେଟ୍ରେ ଆମେ ଏଣ୍ଟ୍ରି କଲୁ। ପାନ ଖାଇବୁ?
ଏଇ ହଜିଯିବ ଭଲସେ।
ମିଠା ପାନ ଖାଇବୁ?
ନା ନା।
ହେଁ,
ଏଇ ମୋ ପାଖରେ ଫୋନ ବି ନାହିଁ।
ଆଚାର ନବୁ?
ଏପଟୁ ବୁଲିବା ଚାଲ, ତାପରେ ସେପଟୁ ବାହାରି ଯିବ।
ହଁ,
କୁଲଫି ଖାଇବୁ ନା?
ଆଗେ ବୁଲି ସାର, ତାପରେ କୁଲଫି ମୁଲଫି ଦେଖାଯିବ।
ଆଗେ ବୁଲିବ। ହେଁ, ତ ସେମାନଙ୍କ ଇଚ୍ଛା ଯେ ଆଗେ ବୁଲିବା, ତାପରେ କୁଲଫି କି ଆଉ କଣ କଣ ଖାଇବ ସବୁ ହେଲା।
ହଁ, ଖୋଲିବେ ଏବେ ଖାଇବା ଷ୍ଟଲ ଗୁଡା।
ଏବେ ଗୋଟେ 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 ଦୋକାନ ଖୋଲିଥିବ, ସବୁ ଦୋକାନ ଯେ ନୁହେଁ। ଦେଖ,
ସେ ବବୁଲୁ ଭାଇ କୋଉଠି ଦୋକାନ କରିଛି, ସେଇଟା।
ମା ରାମଦେବୀ ଆଚାର। ଦେଖ, ଆଗେ ଆଗେ ନଣନ୍ଦ ଭାଉଜ ତାଙ୍କର ଚାଲୁଛନ୍ତି ହେଲା, ମୁଁ ତାଙ୍କ ପଛେ ପଛେ ଚାଲିଛି। ଆଉ ଚାଲ ଆଗେ ବୁଲି ଆସିବା, ଆଗେ ଚାଲ ବୁଲି ଆସିବା, ତାପରେ ଦେଖିବା। ତ ଟାଇମ୍ ବର୍ତ୍ତମାନ ହେଇଛି 5ଟା ହେଲା। ଆଉ ଏବେ ମାର୍କେଟ ମାନେ ଭଲସେ ଖୋଲିନି, ମାନେ ମେଳା ଭଲସେ ଖୋଲିନି, ଖାଲି ଆମେ ବୁଲିଯିବା କଥା ଆଉ ହେଲା। ଏଇଗୁଡ଼ା ଦେଖ ଅନୁ, ଚୁଡ଼ି ଦେଖ ଏଠି କେତେ ବଢିଆ ବଢିଆ। ଏ ତ ହରେକ ମାଲ ଏଠି 10 ଟଙ୍କା ସେଇଠି ପଶୁଛନ୍ତି। ଆଉ ବାବା କିସ ଦେଖୁଛୁ?
ଚୁଡ଼ି।
ଦେଖ କେତେ ସୁନ୍ଦର ସୁନ୍ଦର ଚୁଡ଼ି ଅଛି ହେଲା। ଅନୁ ବାଛି ପାରୁନାହାନ୍ତି କୋଉଟା ନେବେ ବୋଲି, କୋଉଟା ନବ ବୋଲି ବାଛି ପାରୁନ ନା କିସ? କେତେ ଟଙ୍କା ଭାଇ? 60, 50, 50 ଟଙ୍କା। ଯାହା କିଣିବୁ 50 ଟଙ୍କା ନା ଅଲଗା ଅଲଗା ଭେରାଇଟି ଅଛି? ଦେଖ କେଟା ନବୁ। ବର୍ତ୍ତମାନ ଦେଖିପାରୁଥିବେ ଅନୁ ଆଉ ମୋ ଭଉଣୀ ତାଙ୍କର ବୁଲୁଛନ୍ତି ମେଳା ହେଲା। ଏପର୍ଯ୍ୟନ୍ତ ତାଙ୍କର ମାନେ ସରୁନାହିଁ। ଯେ ଦୋକାନ ମାନେ ଠିଆ ହଉଛନ୍ତି ତ ଅଧଘଣ୍ଟେ ଘଣ୍ଟେ ଏଇଠି ଛିଡା ହଉଛନ୍ତି।
ଏ ମୋ ପୁଅଟା ବି ଆଜି କାନ୍ଦୁ ନାହିଁ।
ନା, ସିଏ ତାର ଚୁପ୍ ଦେଖୁଛୁ, ତାର ଭଲ।
ତାର ଭଲ। ଡବା ନବ ନା? ଏଗୁଡ଼ା 20 ଟଙ୍କା। ଯେ ଡବା ନବ 20 ଟଙ୍କା।
ଏଇ ଡବା ବାପାଙ୍କ ପାଇଁ ଗୋଟେ ନେଇ ନେଇଥାନ୍ତି।
ବାଲ୍ଟି ନବୁ ନା ବାଲ୍ଟି? ଏଇ ବଡ ବାଲ୍ଟି ବି 20 ଟଙ୍କା। ବଡ ବାଲ୍ଟି କହୁଛି।
ଆଉ ଜଗ ଗୁଡା ବଢିଆ।
ଏଇ ଜଗ ଗୁଡା 20 ଟଙ୍କା। କେଡି କାଇଁ?
ଏ ଡବା ନେବା ନା?
ନା, ଚାଲ। କାନ ଫୁଲ ନବ ନା? ପଚାର ନା କାନ ଫୁଲ। ଏଇଠି ଆସ, ମେଳା ଆସିଛ ମାନେ ଟିକେ ଭଲକି ବୁଲିକି ଯାଅ। ମୋ ପୁଅ ସବୁ ପାଇଦବ। ତ ମେଳା ଆସ୍ତେ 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 ଭିଡ଼ ହେଇ ହେଇ ଚାଲିଛି ହେଲା। ଯଦି ନବନି ପଳେଇ ଆସ। କିଛି କିଣୁନାହାନ୍ତି, ଖାଲି ଦେଖି ଦେଖାଇ ପଳେଇ ଯାଉଛନ୍ତି ହେଲା।
ଗୋଟେ ବଡ ଦେଖେଇଲା ତାର, ମୁଁ କହିଲି ଏଟା ହବ।
ବହୁତ ସମୟ ନଷ୍ଟ କରୁଛନ୍ତି, ତା ଛଡା ଆଉ କିଛି ନୁହେଁ। ଦେଖ, ସେଠି ଛିଡା ହେଇଛନ୍ତି ସେତେବେଳୁ, କିଛି କିଣୁନାହାନ୍ତି। କିଣିଲ ନା ବେ? କିଣିଲ ନା? ତ ସେଠି ଚଏସ୍ କରା ଚାଲିଛି। ଚଏସ୍ ହେଲା ପରେ ତାପରେ କିଣିବେ ଆଉ ହେଲା। ମାନେ ସେମାନେ କିଣିଲେ ମାନେ ମତେ ଇନଫର୍ମେସନ ପଳେଇ ଆସିବ, କାରଣ ବିଲିଂ ଦାୟିତ୍ୱରେ ବର୍ତ୍ତମାନ ମୁଁ ଅଛି ହେଲା। ଯାହା ସବୁ କିଣେ ମୁଁ ପଇସା ଦଉଛି ଆଉ। ତ ସେଥିପାଇଁ ସେ ଯାହା ଯାହା ସବୁ କିଣିବେ ମୁଁ ବିଲ୍ ଦଉଛି ଆଉ। କିଣିଲ?
ଏଇ ଗୋଟେ ବ୍ୟାଗ ଧର, ତାପରେ କାମ
ହଁ, ଗୋଟେ ବ୍ୟାଗ ଧର।
ବ୍ୟାଗ ଧରା କରିଦେଇଛନ୍ତି, କିଣାକିଣି ଚାଲିଛି। ଆରାମସେ ବାଛ, ଟେନସନ ନାହିଁ କିଛି। ତ କିଣୁଛୁ ନା 10 ଟଙ୍କିଆ?
10 रुपया। कोई भी सामान लीजिए मात्र 10।
କି ସାଙ୍ଗେ କିଣିଲୁ?
चाचा जी, ताका झांकी ना कीजिए, आइए हमारे पास और कोई भी आइटम लेकर जाइए, मात्र 10 रुपया में मिल रहा है।
କଣ ରଖିବୁ? ହଁ। ହଁ। ଫୁଲ ରଖିବୁ। ଏସ୍। 10 ଟଙ୍କାର କେତେ ସାରା ଡବା ସବୁ କିଣୁଛନ୍ତି ଏଠି ଦେଖ ହେଲା।
कई प्रकार के सामान हैं, जैसे घर में यूज करने वाले सामान, बच्चों के लिए एक से बढ़कर एक खिलौने,
ଖେଳନା ନବ ନା? ଖେଳନା ବି 10 ଟଙ୍କା।
श्रृंगार का सामान भी उपलब्ध है। कोई भी सामान लीजिए मात्र 10 रुपया में।
ଆମେ ବର୍ତ୍ତମାନ ଅଛୁ ଆମର ନ୍ୟୁ କ୍ରାଫ୍ଟ ବଜାରରେ ହେଲା। ଏଠି ସବୁ ହାତ ତିଆରି ଜିନିଷ ସବୁ ବିକ୍ରି ହୁଏ। ଡ୍ରେସ୍ ନବୁ ନା? ଚାଲ। ହାତ ତିଆରି ଜିନିଷ ବି ଅଛି, ତାପରେ ବହୁତ ସାରା ଜିନିଷ ବି ଅଛି ଏଠି। ମାନେ ଗୋଟେ ଜାଗାରେ ପୁରା ମାର୍ଟ ଭଳିଆ ଆଉ ଗୋଟେ ଜାଗାରେ ସବୁ କିଛି। ମେଳାର ଯାହା ଯାହା ଦରକାର ସବୁ ଏଇ ଗୋଟେ ଜାଗାରେ ନା, ବହୁତ ବଡ ଜାଗାରେ କରୁଛନ୍ତି। ଇଏ କେତେଟା? ଚାଲ, ଏଠି ବହୁତ ଭିଡ। ଛୁଆ ପାଇଁ ଟୋପି ହବ ନା? होगा, देखाइए।
ନା ନା, ଥାଉ।
नहीं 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 नहीं। କେଡା?
ଏଟା ତା ପାଇଁ।
ତା ପାଇଁ, ପୁଅ ପାଇଁ ନା?
ମୁଁ ଭାଉଜକୁ ଦେମି।
ସେଇଟା ଦେଖ, ଏଇଟା ଅନୁଙ୍କୁ ଦବ ସିଏ ହେଲା, ମୋ ଭଉଣୀ ଅନୁଙ୍କୁ ଦବ ସେଇଟା କାନର। ନେକଲେସ୍ ନବୁ ନା? ये कितना का है? 150। कोई भी। ତ ବୁଲାବୁଲି ଚାଲିଛି ହେଲା। କିଛିଟା ଏଠି ମାନେ ହ୍ୟାଣ୍ଡମେଡ୍ ଅଛି, ଆଉ କିଛିଟା ମାନେ ବିକା ବିକି ଚଲେଇଛନ୍ତି। ଆଉ ଏଠି ଛୁଆ ପାଇଁ ଖେଳନା ବି ମିଳୁଛି, ଦେଖିପାରୁଥିବେ ଆପଣମାନେ। ଓ ଭାଇ, कितना का है? वो 100 रुपए। वो भी 100 रुपए। और अलग अलग। ये 100 रुपए, 100 रुपए, 100 ଟଙ୍କା।
मुझे पता है।
ଅନୁ, ବାଉଁଶ ରାଣୀ ଆଗରେ ଦେଖ।
କେବେ ଦେଖି ନାହିଁ, ଆଜି ପ୍ରଥମ ଥର ଫାଷ୍ଟ ଦେଖିଲି।
ଦେଖ, ମେଳାରେ ପଡିଛି ବାଉଁଶ ରାଣୀ ହେଲା। ଆମେ ବାଉଁଶ ରାଣୀଙ୍କ ପାଖକୁ ଯାଉଛୁ, ଦେଖିପାରୁଥିବେ ସେଠି ଆମର ବାଉଁଶ ରାଣୀ ମାନେ ଇଏ କରୁଛନ୍ତି ହେଲା। ଦେଖ ଦେଖ, ବାଉଁଶ ରାଣୀ। ତ ମେଳାରେ କେତେ ଭିଡ଼ ଦେଖନ୍ତୁ ହେଲା। ସେ ଭିଡ଼ ଭିତରେ ବି ଆମେ ଯାଉଛୁ ବର୍ତ୍ତମାନ। ଏ ଖାଇବା ପରା ଚାଲ ଏପଟେ। ଆରେ ଏପଟେ ଖାଇବା ଜିନିଷ ଏପଟେ। ମାନେ ମେଳା ବୁଲି ବୁଲିକା ଭୋକ ଲାଗିଲାଣି ପ୍ରବଳ ମାତ୍ରାରେ ହେଲା।
Buy one get one free. ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ।
ଚାଲ ଚାଲ ଚାଲ।
ଗୋଟିଏ ଆଇସ୍କ୍ରିମ୍ କିଣି ଆଉ ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନିଅନ୍ତୁ। Buy one get one free, get one free. ଗୋଟେ କିଣିଲେ ଗୋଟେ ମାଗଣା। ଆସନ୍ତୁ ଆମର ଏଇ କାଉଣ୍ଟରକୁ, ଯାତ୍ରାର ମଜା ନିଅନ୍ତୁ, ଶସ୍ତାରେ ବୁଲିବାର ମଜା ନିଅନ୍ତୁ। ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି
ହେଁ?
ଛୁଆ କଣ କାନ୍ଦୁନି?
ନା, ମେଳା ବୁଲୁଛି ଯେ ସେ ମେଳା ବୁଲୁଛି, କାନ୍ଦିବ ନା? ଏମିତିରେ ଘର ଘର ରହିବ, ବଡ଼ କାନ୍ଦିବ। ତ ଆମେ ଜଳଖିଆ ଦୋକାନ ଆଉ ଖୋଜି ଖୋଜି ପାଉନୁ ହେଲା। ଆରଥର ଆସିଥିଲୁ, ମାନେ ବଛା ବଛା ମାନେ ଖାଇବା ଦୋକାନ ଖାଲି ହେଲା, କିନ୍ତୁ ଏଇଥର ଯୋଉ ଆସିଲେ ଖାଇବା ଦୋକାନ ମିଳୁନାହିଁ। ବହୁତ ଖୋଜିଲୁଣି, ଖାଇବା ଦୋକାନ ମିଳୁନି। ଏ ତମକୁ ସତରେ ଭୋକ ଲାଗୁଛି ନା? ଆସୁନ ଖାଇବା, ମତେ ପ୍ରବଳ ମାତ୍ରାରେ ଭୋକ ଲାଗିଲାଣି। ଆସ, ମିଳିଗଲା, ଖାଇବା ଦୋକାନ ମିଳିଗଲା। ଛୁଆ ଖାଇବୁ ନା? ତମ ସତରେ ଭୋକ ଲାଗୁଛି ନା ବେ? ଆଉ ଭୋକ ଲାଗୁଛି, ଚାଲୁନ।
ମତେ ମଥୁରା ଲଡୁ ଆଣିଦିଅ, ତମେ ତମର ଚାଉମିନ କି ଯାହା ଖାଉଛ ଖାଅ।
ମଥୁରା ଲଡୁ ଖାଇବୁ ତୁ ପରା? ଇଏ ପାଓ ଭାଜି ଖାଇବୁ ନା କଣ?
ଖାଇମି, ମୁଁ ଗଲାବେଳେ ଖାଇବି।
ଆଚ୍ଛା ହଉ, ମଥୁରା ଲଡୁ ଦିଅ ନା, ଭଲସେ ଗୋଳେଇକି ଦବ ଆଁ?
Video calling है, वीडियो कॉलिंग है।
ଭଲସେ ଗୋଳେଇକି ଦିଅ ଭାଇ। ବହୁତ ଖୋଜା ଖୋଜି ପରେ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଖାଇବା ଦୋକାନରେ ହେଲା। ଚାଲ ଚାଲ, ଆଗକୁ ଚାଲ, ଗୋଟେ ଭଲ ଦୋକାନ ଦେଖିକି ଖାଇବା ନା ଆଉ।
ମୁଁ ଜାଣିଛି ନା, ତମେ ଆଗରୁ ଚାଲୁନ।
ଚାଲ ଚାଲ, ପଛ ପଛ ଚାଲିଛି।
ଢାକାଇ ଖାଇବୁ? ହଁ ଅନୁ, ଢାକାଇ ଖାଇବୁ? ଆଚ୍ଛା। ଚାଟ୍ ଖାଇବୁ? ମୁଁ ଖାଇମି, ଚାଲ ଆଗକୁ ଚାଲ। ତ ଫାଇନାଲି ଭୋକ ପ୍ରବଳ ମାତ୍ରାରେ ଲାଗିଛି, ଆଉ ବହୁତ ବୁଲାବୁଲି ପରେ ଗୋଟେ ବହୁତ ହି ବଢ଼ିଆ ମାନେ ଖାଇବା ଦୋକାନରେ ଆସି ପହଞ୍ଚିଗଲୁ ହେଲା। ଆଉ ଏଠି ବର୍ତ୍ତମାନ ଆମର ଅର୍ଡ଼ର ଦିଆ ଚାଲିଛି, ବର୍ତ୍ତମାନ ଦେଖିପାରୁଥିବେ ହେଲା। ଏଠି ରିମିକ୍ସ ଫାଷ୍ଟଫୁଡ୍ ହେଲା। ଆମେ ବର୍ତ୍ତମାନ ଅର୍ଡ଼ର ଦେଇଛୁ ଆମର କ'ଣ ମିକ୍ସ ଚାଉମିନ 60 ଟଙ୍କା ଲେଖା ହେଲା। ମିକ୍ସ ଚାଉମିନ ଦୁଇଟା ଅର୍ଡ଼ର ଦେଇଛୁ। ତାପରେ ସେଠି ଅନୁ ଆଉ ଆମ ପୁଅ ତାଙ୍କର ଅଛନ୍ତି, ଆଉ ଆମ ଛୁଆ ବି ତାର ବସିଛି, ମୋବାଇଲ ଦେଖୁଛି। ଭୋକ ଲାଗିଲାଣି ନା? ଖାଇବୁ ଖାଇବୁ? ଭୋକ ଲାଗିଲାଣି? ମୁଁ ଖାଇସାରିଲି। କିସ ଖାଇଲୁ?
ଆଉ ଏବେ ଆମେ ପୁଣି ଥରେ ମେଳା ବୁଲିବା ଆରମ୍ଭ କଲୁ। ଆଗେ ଆଗେ ଯାଉଛନ୍ତି ଅନୁ ଆଉ ଆମର ମନି। ଏପଟେ ଦେଖିପାରୁଥିବେ, ବାଉଁଶରେ ଆମର ଚିକେନ ପୋଡ଼ିକି ଦଉଛନ୍ତି ହେଲା। ଚାଲ।
ଏଇଟା।
ଏଠି ଟ୍ରେନ୍ ଫ୍ରେନ୍ ସବୁ ଅଛି ହେଲା। ଟିକେଟ ବର୍ତ୍ତମାନ 70 ଟଙ୍କା। କଣ ଏଇଗୁଟା କିଣିବ ନା କଣ? ଏମାନେ ଯୁଆଡ଼େ ଆଇଲେ ଖାଲି କିଣିଲେ ହେଲା। କିଣନ୍ତୁ ନ କିଣନ୍ତୁ, କିନ୍ତୁ 5 ମିନିଟ୍ ଏଠି ୱେଟ୍ କରିବେ ହେଲା। ତ ଏଠି ଛୋଟ ଛୁଆମାନଙ୍କ ପାଇଁ ଗାଡ଼ି ଭାଇ। ଆଉ ଏଠି ଆମର ଟ୍ରେନ୍ ଗୋଟେ, ଆଉ ଟିକଟ 70 ଟଙ୍କା ରହିଛି। ଆମେ ମେଳା ବୁଲିବା ପାଇଁ ଆସିଥିଲୁ ଆଉ ଦେଖିପାରୁଥିବେ ବର୍ତ୍ତମାନ ମୁଁ, ଅନୁ ଆଉ ଏପଟେ ମୋ ସାନ ଭଉଣୀ। ଆଉ ଦେଖିପାରୁଥିବେ ବର୍ଷାଟା କେତେ ଜୋରରେ ପକଉଛି ହେଲା। ହଠାତ୍ ବର୍ଷା ହବ ବୋଲି କିଏ ଜାଣିଥିଲା ନା?
ସେ ମେଳାରେ ବହୁତ ଲୋକ ହଇରାଣ ହେଇଯିବେ ନା, ବହୁତ ମାନେ ଜାଗା ମାନେ ବିଛେଇକି ରଖିଥିବେ।
ଆଉ ସିଏ ତାର କିଛି କହୁନି, ଖାଲି ଅନେଇଛି ଧୀରେ ତା ମାକୁ।
ନାଇଁ ନାଇଁ ନାଇଁ।
ଡରି ଯାଇଛି, ଡରି ଯାଇଛି।
ଶୁଣିବ ଆଉ।
ଦେଖ, ପ୍ରବଳ ମାତ୍ରାରେ ବର୍ଷା କାଚୁଛି। ଆମେ ଗୋଟେ ଦୋକାନରେ ବସିଛୁ ହେଲା। ବର୍ଷା ଛାଡ଼ିଲେ ତାପରେ ଯାଇକି ଆମେ ବସଷ୍ଟାଣ୍ଡ ଯିବୁ। ତାପରେ ଆମର 7:30 ବେଳେ ବସ୍ ଅଛି ପୁରା ଡାଇରେକ୍ଟ ଗାଁକୁ। ତ ଆପଣମାନେ ତ ଦେଖିଲେ କେମିତି କ'ଣ ମାନେ ଏନ୍ଜୟ କଲୁ ମେଳାରେ। ଏନ୍ଜୟ ତ ବହୁତ କମ୍ କଲୁ, କିନ୍ତୁ ବର୍ଷାରେ ଭିଜିଲୁ ବହୁତ ହେଲା। ଆମେ ଭିଜିନୁ ସତ, ବାକି ବର୍ଷା ହେଉଛି ଦେଖିଲେ ତ ଆପଣମାନେ ବହୁତ ହଇରାଣ ହେଲୁ। ତ ଯାହା ବି ହଉ, ଆଜିକାର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ପାଇଁ ଏତିକି ଥିଲା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।